ମୁଁ କୌଣସି ଦଳୀୟ କୋର୍ଟ ସାଙ୍ଗରେ କୌଣସି ଦଳୀୟ ରାଜନୀତିକୁ ଯୋଡ଼ିବା ପାଇଁ ମୁଁ ଆଦୌ ଚାହେଁନି, ଯେକୌଣସି ଦଳ ହଉ। କୋର୍ଟ ଥରେ ରାୟ ଆସିଗଲାଣି, ରାୟକୁ ମାନିବା ପାଇଁ ପଡ଼ିବ। ହେଇପାରେ, ମୁଁ ସେ ବିଷୟରେ ମୋ ପାଖରେ କୌଣସି ସ୍ପଷ୍ଟ ନିର୍ଦ୍ଦିଷ୍ଟ ଖବର କିଛି ନାହିଁ। କିନ୍ତୁ କାହିଁକି ଏତେ ବର୍ଷର କେସ୍ ଏତେ ବାଟ ଆସିଲା, ତଦନ୍ତ ହେଲା, କୋର୍ଟକୁ ଗଲା, ଶୁଣାଣି ହେଲା, ବହୁତ କଥା ସରିଗଲାଣି ନା। ଯାହାହେଲେ ବି କୋର୍ଟର ରାୟକୁ ମାନିବା ପାଇଁ ପଡ଼ିବ। ନାଇଁ, କେସ୍ କଥା ସେ ସମାଲୋଚନା କ'ଣ ଆଜି ବିଷୟ କରିବନି? ଦିଲ୍ଲୀପ ରାୟଙ୍କର ମତ, ଅନ୍ୟମାନଙ୍କର ମତ, ମୋର ମତ ସିଏ ଅଲଗା, କିନ୍ତୁ କୋର୍ଟଟା ତ ସେ ଅନୁସାରେ ଚାଲିବନି।
ସାର୍, କଂଗ୍ରେସ ଗୋଟେ ଅଭିଯୋଗ କରୁଛି ଯେ ଏଇଟା ଦିଲ୍ଲୀପ ରାୟଙ୍କ ପ୍ରକୃତରେ ଟାର୍ଗେଟ ଦିଲ୍ଲୀପ ରାୟ ନୁହନ୍ତି, ଏ ଦିଲ୍ଲୀପ ରାୟଙ୍କ କନଭିକ୍ସନ ଜରିଆରେ ଇନଡାଇରେକ୍ଟଲି ଗୋଟେ ବିଜେଡିକୁ ଗୋଟେ, ବିଶେଷ କରି ନବୀନ ପଟ୍ଟନାୟକଙ୍କୁ ଗୋଟେ ଥ୍ରେଟ୍ ଦିଆହେଇଛି ଯେ ଆପଣ ବି ଯେହେତୁ ମନ୍ତ୍ରୀ ଥିଲେ, ଯଦି କିଛି ଏପଟ ସେପଟ ହୁଏ ତାହେଲେ ଭବିଷ୍ୟତରେ ଗୋଟେ ଥ୍ରେଟ୍ ଦିଆହେଇଛି ଆପଣଙ୍କୁ। ମାନେ କଂଗ୍ରେସର ୟୁକ୍ତିଟା କେମିତି ଦେଖୁଛନ୍ତି?
ନାଇଁ, ମୁଁ ସେଭଳି କୌଣସି ସୂଚନା ଅନୁଭବ କରୁନି। ନବୀନ ପଟ୍ଟନାୟକଙ୍କର କେସ୍ ସାଙ୍ଗରେ ସମ୍ପର୍କ ତ କେସ୍ ସମସ୍ତଙ୍କ ନାଁରେ ବାହାରିବ। ରେକମେଣ୍ଡେସନ୍ ନବୀନ ପଟ୍ଟନାୟକ ବି କରିଛନ୍ତି, ରବିଶଙ୍କର ପ୍ରସାଦ ନିଜେ ଆଜି ମନ୍ତ୍ରୀ ଅଛନ୍ତି, ସେ ବି କରିଛନ୍ତି। କେସ୍ଟାକୁ ରାଜନୀତିକି କୋର୍ଟ ସାଙ୍ଗରେ ଯୋଡ଼ା ନଯାଉ ମୋର ମତ।
ସାର୍, ଆପଣ ପୂର୍ବରୁ ମଧ୍ୟ ଯେତେବେଳେ
ଆପଣ ଜଣେ ଘନିଷ୍ଠ ସହଯୋଗୀ ଦିଲ୍ଲୀପ ରାୟଙ୍କର ଏବଂ ଦିଲ୍ଲୀପ ରାୟଙ୍କୁ ମୂଳରୁ ଆପଣ ଜାଣିଛନ୍ତି ଏବଂ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କହିଲେ ଅତ୍ୟୁକ୍ତି ହେବନି। ଏଇ ଯେଉଁ ଘଟଣାକ୍ରମରେ ବର୍ତ୍ତମାନ ଦିଲ୍ଲୀପ ରାୟଙ୍କୁ ଯେଉଁଭଳି ଭାବରେ କରାଯାଇଛି, ଆପଣ ବ୍ୟକ୍ତିଗତ ଭାବରେ କ'ଣ?
ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ଦୁଃଖିତ ଯେ ଏଭଳି ଏକ କୌଣସି ଯଥାର୍ଥତା ନଥାଇକିରି, କୌଣସି ଯୁକ୍ତି ନଥାଇ ବା ସେଭଳି କୌଣସି ଗୁରୁତର ଅଭିଯୋଗ ନଥାଇକିରି ଏଭଳି କେସ୍ଟି କିଭଳି ହେଲା ତାହା ମୋତେ ବିସ୍ମିତ କରୁଛି। କିନ୍ତୁ କୋର୍ଟର ରାୟକୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ନାଇଁ, ମୁଁ ଯେତେବେଳେ କହିଥିଲି, ସେତେବେଳେ ମାନେ ଗୋଟେ ବାସ୍ନା ହେବ ବୋଲି ସମସ୍ତେ ସନ୍ଦେହ କରୁଥିଲେ। ସେ ସନ୍ଦେହ କ'ଣ ଆଜି ବି ନାହିଁ କି? ସନ୍ଦେହ ଥାଇପାରେ, ସନ୍ଦେହ ସମସ୍ତଙ୍କର ରହିବ ସ୍ୱାଭାବିକ ଭାବରେ, କିନ୍ତୁ ରାଜନୀତିକ ଟଣାଯିବା ଉଚିତ ନୁହେଁ ମୋ ମତରେ।
ଠିକ୍।
ସାର୍, ଯିବା।
ସାର୍, ରାଜ୍ୟବାସୀଙ୍କୁ ଦଶହରା ଶୁଭେଚ୍ଛା।
ବିଜୟା ଦଶମୀ ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ। ପ୍ରଥମେ ତ ଅନ୍ୟ ବର୍ଷ ଅପେକ୍ଷା ଏଥର ଦଶହରା ନିଶ୍ଚିତ ଭାବରେ ଗୋଟେ ନିଆରା ଦଶହରା, ଆପଣ କେମିତି
ନିଆରା ଦଶହରା ସବୁଆଡ଼େ ସମସ୍ତେ ପାଳନ କରୁଛନ୍ତି। ପ୍ରଥମ ଅନୁଭୂତି ରାଜ୍ୟବାସୀ କରୁଛନ୍ତି ଏ ଦଶହରା ପର୍ବ ପାଳନ କଲାବେଳେ। କଟକଣା ଭିତରେ ଏ ଉତ୍ସବକୁ ପାଳନ କରୁଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେ ଭକ୍ତି ସମର୍ପିତ ମନୋଭାବ ରହିଛି। ମୁଁ ଆଜିର ଦିନରେ ସାରା ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ, ଶୁଭେଚ୍ଛା ଜଣାଇବା ପାଇଁ ଚାହେଁ ଏବଂ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଓଡ଼ିଶାକୁ ଏ କରୋନା କବଳରୁ ମୁକ୍ତ କରନ୍ତୁ, ଓଡ଼ିଶାର ସମସ୍ତ କଳଙ୍କକୁ ଦୂର କରନ୍ତୁ, ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବରେ ଯିବା ବାଟରେ ମାଆଙ୍କର ଆଶୀର୍ବାଦ ଆମ ପାଇଁ ରହୁ। ଏହା ହେଉଛି ମୋର ଆଜିର ପବିତ୍ର ଦିନରେ ଶାରଦୀୟ ପୂଜା ଅବସରରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ପୂଜା ସମୟରେ ସମସ୍ତେ ପେଣ୍ଡାଲକୁ ଯିବାକୁ ଚାହୁଁଥିଲେ, ମନା କରାହେଇଛି କଟକଣା, ଆପଣ ବି ଦେଖିଥିବେ ସେମିତି ପାର୍ବଣର ମାହୋଲ ନାହିଁ ବର୍ତ୍ତମାନ ଏଠି। ସ୍କ୍ରିନ୍ ଟଣା ହେଇଯାଇଛି, ମାଙ୍କ ସାମ୍ନାରେ କେହି ଦେଖିପାରିବେନି। ଆପଣଙ୍କୁ ଟିକେ ମାନେ ଲାଗୁନି ଟିକେ ଅଧିକା ହେଇଗଲା ବୋଲି? ଦେଖୁଥିଲେ କ'ଣ ଅସୁବିଧା ହେଇନଥାନ୍ତା?
ଦେଖିଥିଲେ କିଛି ଅସୁବିଧା ହେଇନଥାନ୍ତା, ସେଇଟା ସତ। ମାଆଙ୍କୁ ଦେଖିବାରେ ଦୂରରେ ଛିଡ଼ା ହେଇକିରି, କିନ୍ତୁ ବୋଧେ ପୋଲିସ ନିୟନ୍ତ୍ରଣ କରିପାରିବନି ସେଥିପାଇଁ କଲେ। କିନ୍ତୁ ପରଦା ଟାଣି ଗୋଟେ ଯେମିତି ବନ୍ଦୀ କଲା ଭଳିଆ କରିବାଟା ଠିକ୍ ନୁହେଁ ମୋ ମତରେ। କିନ୍ତୁ ଯେହେତୁ କୋର୍ଟ ଏକ ଆଦେଶ ଦେଇଛନ୍ତି, କୋଭିଡ଼ କଟକଣା ରହିଛି, ସେଥିପାଇଁ କରାଗଲା। କିନ୍ତୁ ପ୍ରକୃତରେ ସମସ୍ତେ ଚାହିଁଲେ ନିଜ ନିଜ ଘରେ ବି ମାଆଙ୍କୁ ପୂଜା କରିପାରିବେ। କିନ୍ତୁ ଯେଉଁ ମାହୋଲଟା ଥିଲା ବାହାରେ, ତାକୁ ଟିକେ କଟକଣାଟା ଅଧିକ ହେଇଗଲା ବୋଲି ମୋର ମନେ ହେଉଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି ସାର୍। ବିହାରରେ ମାଗଣା କରୋନା ଟୀକା ଦିଆହେବ, ବିଜେପି ଯେତେବେଳେ ତାର ମ୍ୟାନିଫେଷ୍ଟୋ ରଖିଲା, ତାକୁ ନେଇକରି ଏଠି ମଧ୍ୟ ମନ୍ତ୍ରୀ ଉଠେଇଛନ୍ତି 5 କୋଟି ଟଙ୍କା ଓଡ଼ିଶା ସରକାର ଅଲରେଡ଼ି MOU କରିସାରିଛନ୍ତି ଟୀକା ପାଇଁ, ଓଡ଼ିଶାକୁ ପକ୍ଷପାତିତା କରାଯାଉଛି, ଏମିତି ଗୋଟେ କିଛି ଅଭିଯୋଗ ଆପଣ କେମିତି ଦେଖୁଛନ୍ତି?
ନାଇଁ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ନିଷ୍ପତ୍ତି ଘୋଷଣା କରିନାହାନ୍ତି। ଯଦି ବିହାର ପାଇଁ ଘୋଷଣା ହେବ, ବିହାରରେ ଲୋକେ ପାଇବେ ମାଗଣାରେ କରୋନା ଟୀକା, ତେବେ ଓଡ଼ିଶାବାସୀ ମଧ୍ୟ ପାଇବା ପାଇଁ ହକଦାର। ଏ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି କେନ୍ଦ୍ର ସରକାର ଘୋଷଣା କରିବା ଆବଶ୍ୟକ।
ଓଡ଼ିଶା କ'ଣ 5 କୋଟି ଟଙ୍କା ଦେଇକରି MOU କରିଛି, ଆପଣ ଭାବୁଛନ୍ତି?
ମୁଁ ସେଇଟା ଜାଣିନି କ'ଣ MOU ହେଇଛି, କିନ୍ତୁ ଯେତେବେଳେ ଗୋଟାଏ ରାଜ୍ୟକୁ କରୋନା ଟୀକା ମାଗଣା ଦେଇ ହେବନି, ସାରା ଭାରତବର୍ଷକୁ ଦେବା ପାଇଁ ପଡ଼ିବ। ସେ ନିଷ୍ପତ୍ତିଟା କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଘୋଷଣା କଲେ ଜଣାପଡ଼ିବ। ଏଠି ଏଇ ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି ଏ ଯେଉଁ ବାକ୍ ଯୁଦ୍ଧ ଚାଲିଛି, ମୁଁ ବାକଯୁଦ୍ଧର କୌଣସି ଯଥାର୍ଥତା ବୁଝୁନି, କିନ୍ତୁ ନିଷ୍ପତ୍ତିଟା କେନ୍ଦ୍ର ସରକାର କରିବା ଦରକାର।